ଯେଉଁଠି ଭକ୍ତିର ଅଶ୍ରୁ ଭଗବାନଙ୍କ ଚରଣରେ ପୁଷ୍ପାଞ୍ଜଳି ହୋଇ ଝରି ପଡ଼େ, ସେଇଠି ସୃଷ୍ଟି ହୁଏ ଏକ ଅମର ସଙ୍ଗୀତ। ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ଓ ଭକ୍ତି ଭାବକୁ ହୃଦୟରେ ଧାରଣ କରି ଆଜି ଲୋକାର୍ପିତ ହୋଇଛି ଓଡ଼ିଆ ଭଜନ "ଭକ୍ତ କାନ୍ଦୁଛି ଦର୍ଶନ ପାଇଁ"। ଏହି ଭଜନର କଣ୍ଠଶିଳ୍ପୀ ହେଲେ ଆଲୋକ ପଣ୍ଡା ଏବଂ ପ୍ରଯୋଜକ ଶିବା ରେଡ୍ଡି। ଦ ପବ୍ଲିକ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ଭବ୍ୟ ଲୋକାର୍ପଣ ଉତ୍ସବ ଭକ୍ତି, ସଂସ୍କୃତି ଓ ସଙ୍ଗୀତର ଏକ ସୁନ୍ଦର ସମନ୍ୱୟ ପାଲଟିଛି। ଆଜିର ଏହି ପବିତ୍ର ଆସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଖ୍ୟାତ କଥାବାଚକ ନୃସିଂହ ପ୍ରସାଦ ପାଢ଼ୀ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଅଶ୍ୱିନ କୁମାର ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ଦୈନିକ ସମାଚାର ଓଡ଼ିଆର ପ୍ରତିଷ୍ଠାତା ପ୍ରଦୀପ କୁମାର ନାହାକ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଯୁବ ବ୍ୟବସାୟୀ ଅମୃତ ପ୍ରିୟଦର୍ଶୀ ସାହୁ, ସାମ୍ବାଦିକା ସୁନନ୍ଦା ସାହୁ, ଅବସରପ୍ରାପ୍ତ ସୈନିକ ଗୋପାଳ ଗୌଡ଼ ଏବଂ ସାମ୍ବାଦିକ ନାରାୟଣ ଗୌଡ଼। ସମସ୍ତ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତି ଏହି ଭକ୍ତିମୟ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରିଛି। ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନାମ ସ୍ମରଣ କରି ଏହି ଭକ୍ତିମୟ ସନ୍ଧ୍ୟାର ପ୍ରତ୍ୟେକ କ୍ଷଣକୁ ଆଧ୍ୟାତ୍ମିକ ଆନନ୍ଦରେ ଉପଭୋଗ କରିବା। ଦେଖିବା ଏହି ସ୍ୱତନ୍ତ୍ର ଲୋକାର୍ପଣ ଉତ୍ସବର ବିଶେଷ ରିପୋର୍ଟ।